ଆପଣ ଶୁଣୁଛନ୍ତି ଶ୍ରୀମଦ୍ ବାଲ୍ମୀକି ରାମାୟଣର ଓଡ଼ିଆ ଭାଷାରେ ଅନୁବାଦ। ଉପସ୍ଥାପନା କରୁଛି ମୁଁ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ। ପୁସ୍ତକ 1, ବାଲ୍ୟକାଣ୍ଡ ବା ବାଳକାଣ୍ଡ ବା ଯୁବ ମହାମହିମଙ୍କ ପୁସ୍ତକ। ପ୍ରଥମ ଅଧ୍ୟାୟ। ଏହି ଅଧ୍ୟାୟରେ ନାରଦ ମହାମୁନି ଋଷି ବାଲ୍ମୀକିଙ୍କୁ ରାମ ଏବଂ ରାମାୟଣର ସାରାଂଶ ସଂକ୍ଷିପ୍ତରେ ବର୍ଣ୍ଣନା କରି କହୁଛନ୍ତି। ଶ୍ଲୋକ ସଂଖ୍ୟା 24। ସଜଗମ ବନଂ ବୀରଃ ପ୍ରତିଜ୍ଞାମ ଅନୁପାଳୟନ ପିତୃବଚନ ନିର୍ଦ୍ଦେଶାତ୍ କୈକେୟଃ ପ୍ରିୟ କାରଣାତ୍। ଏହି ଶ୍ଲୋକର ଶବ୍ଦାର୍ଥ ହେଉଛି ସହ ବୀରଃ, ସହ ଅର୍ଥାତ୍ ସେହି, ବୀରଃ ଅର୍ଥାତ୍ ଯୋଦ୍ଧା ବା ରାମ, କୈକେୟଃ ପ୍ରିୟ କାରଣାତ୍ ଅର୍ଥାତ୍ କୈକେୟୀଙ୍କୁ ପ୍ରସନ୍ନ କରିବା ହେତୁ, ଅନୁପାଳୟନ ବା ଅନୁସରଣ ବା ଅନୁପାଳନ କରିଲେ, ପ୍ରତିଜ୍ଞାମ, ପ୍ରତିଜ୍ଞାମ ଅର୍ଥ ପ୍ରତିଜ୍ଞା ବା ନିଜ ପିତାଙ୍କ ବଚନକୁ ପାଳନ କରିବା ପାଇଁ ନିଜର ପ୍ରତିଜ୍ଞା ବା କୈକେୟୀଙ୍କୁ ଦିଆଯାଇଥିବା ପିତାଙ୍କ ବଚନ, ପିତୃ ବଚନ ନିର୍ଦ୍ଦେଶାତ୍ ଅର୍ଥାତ୍ ପିତାଙ୍କ କଥା ବା ନିର୍ଦ୍ଦେଶରେ, ବନଂ ଜଗମା ଅର୍ଥାତ୍ ବନକୁ ଚାଲିଗଲେ। ଏହି ଶ୍ଲୋକର ସରଳାର୍ଥ ହେଉଛି ସେହି ଯୋଦ୍ଧା ରାମ କୈକେୟୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ନିଜ ପିତାଙ୍କ ଆଦେଶ ଅନୁସାରେ ତଥା ପିତାଙ୍କ କହିଥିବା ବଚନର ପାଳନ କରିବା ପାଇଁ ବନକୁ ଚାଲିଗଲେ। ଶ୍ଲୋକ ସଂଖ୍ୟା 25। ତଂ ବ୍ରଜନ୍ତಂ ପ୍ରିୟୋ ଭ୍ରାତା ଲକ୍ଷ୍ମଣଃ ଅନୁଜଗମଃ ସ୍ନେହାଦ୍ ବିନ୍ୟ ସମ୍ପନ୍ନଃ ସୁମିତ୍ରାନନ୍ଦ ବର୍ଦ୍ଧନଃ। ଶ୍ଲୋକ ସଂଖ୍ୟା 26 କ। ଭ୍ରାତରଂ ଦୟିତ ଭ୍ରାତୁଃ ସୌଭ୍ରାନ୍ନಂ ମନୁଦର୍ଶୟନ୍। ଏହି ଦୁଇ ଶ୍ଲୋକର ଶବ୍ଦାର୍ଥ ହେଉଛି ଲକ୍ଷ୍ମଣ ଅର୍ଥାତ୍ ଲକ୍ଷ୍ମଣ, ବିନୟ ସାମପର୍ଣ୍ଣ ଅର୍ଥାତ୍ ବିନମ୍ରତାରେ ସମ୍ପନ୍ନ, ପ୍ରିୟ ଭ୍ରାତା ମାନେ ପ୍ରିୟ ଭାଇ, ଭ୍ରାତୃ ଦୟିତାଃ ଅର୍ଥାତ୍ ଭାଇଙ୍କର ପ୍ରିୟ ଅର୍ଥାତ୍ ରାମଙ୍କର ପ୍ରିୟ, ସୁମିତ୍ରାନନ୍ଦବର୍ଦ୍ଧନ ଅର୍ଥାତ୍ ସୁମିତ୍ରାଙ୍କ ଖୁସିକୁ ବୃଦ୍ଧି କରୁଥିବା, ସୌଭ୍ରାତ୍ରମ ଅନୁଦର୍ଶୟନ ଭ୍ରାତୃତ୍ୱକୁ ଦର୍ଶାଇବା ପାଇଁ, ସ୍ନେହାତ୍ ଅନୁଜଗାମାହ ଅର୍ଥାତ୍ ସ୍ନେହରେ ଭାଇଙ୍କ ସହ ଯାତ୍ରା କରିବାକୁ ଲାଗିଲେ, ବ୍ରଜନ୍ତମ ତମ ଭ୍ରାତରମ ଯେତେବେଳେ ସେହି ଭାଇ ବନକୁ ଯାଉଥିଲେ। ଏହି ଦୁଇ ଶ୍ଲୋକର ସରଳାର୍ଥ ହେଉଛି ଯେତେବେଳେ ରାମ ବନବାସ କରିବା ପାଇଁ ଯାଉଥିଲେ, ସେହି ସମୟରେ ନମ୍ରତାରେ ସମ୍ପନ୍ନ ନିଜ ମାତା ସୁମିତ୍ରାଙ୍କ ଖୁସିକୁ ବୃଦ୍ଧି କରୁଥିବା ରାମଙ୍କର ପ୍ରିୟ ଭାଇ ଲକ୍ଷ୍ମଣ ଭ୍ରାତୃତ୍ୱର ପରିଚୟ ଦେଇ ସ୍ନେହବଶତଃ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଶ୍ଲୋକ ସଂଖ୍ୟା 26 ଖ। ରାମସ୍ୟ ଦୟିତା ଭାର୍ଯ୍ୟା ନିତ୍ୟಂ ପ୍ରାଣ ସମାହିତଃ। ଶ୍ଲୋକ ସଂଖ୍ୟା 27। ଜ୍ଞାତସ୍ୟ କୂଳେ ଦେବମାୟେବ ନିର୍ମିତା ସର୍ବଲକ୍ଷଣ ସମ୍ପନ୍ନ ନାରୀଣାମ ଉତ୍ତମା ବଧୂ। ଶ୍ଲୋକ ସଂଖ୍ୟା 28 କ। ସୀତାପ୍ୟନୁଗତା ରାମಂ ଶଶିନಂ ରୋହିଣୀ ଯଥା। ଏହି ତିନୋଟି ଶ୍ଲୋକର ଶବ୍ଦାର୍ଥ ହେଉଛି ସୀତା ଅପି ଅର୍ଥାତ୍ ସୀତା ମଧ୍ୟ, ବଧୂ, ବଧୂ ମାନେ ବୋହୂ ବା କୁଳବଧୂ, ରାମସ୍ୟ ଦୟିତା ଭାର୍ଯ୍ୟା ରାମଙ୍କର ପ୍ରିୟତମା ଭାର୍ଯ୍ୟା ବା ପତ୍ନୀ, ପ୍ରାଣାସମା ଅର୍ଥାତ୍ ରାମଙ୍କର ପ୍ରାଣ ସମାନ, ନିତ୍ୟମ ହିତ ଅର୍ଥାତ୍ ସବୁବେଳେ ଭଲ ଭାବନା ରଖୁଥିବା ବା ସର୍ବଦା ଭଲ ସ୍ୱଭାବ ରଖୁଥିବା, ଜନକସ୍ୟ କୂଳେ ଜାତା ଅର୍ଥାତ୍ ଜନକଙ୍କର କୂଳରେ ଜନ୍ମିତା, ନିର୍ମିତା ଦେବମାୟା ଇବ ସତେ ଯେମିତି ଦିବ୍ୟ ଚମତ୍କାର ଦ୍ୱାରା ସୃଷ୍ଟି ହୋଇଥିବା, ସର୍ବଲକ୍ଷଣ ସମ୍ପନ୍ନା ଅର୍ଥାତ୍ ସବୁ ପ୍ରକାର ସୁଗୁଣରେ ଭର୍ତ୍ତି ହୋଇଥିବା ବା ସମ୍ପନ୍ନ ହୋଇଥିବା ଜଣେ ଆଦର୍ଶ ମହିଳା, ନାରୀଣାମ ଉତ୍ତମମ୍ ଅର୍ଥାତ୍ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ରାମମ୍ ଅନୁଗତ।
ଅର୍ଥାତ୍ ରାମଙ୍କର ଅନୁସରଣ କରିଲେ। ରୋହିଣୀ ରାଶିନ ଯଥା, ଅର୍ଥାତ୍ ଚନ୍ଦ୍ରମା ସହିତ ରୋହିଣୀ ସମାନ। ଏହି ତିନୋଟି ଶ୍ଲୋକର ଶ୍ଲୋକାର୍ଥ ହେଉଛି, ଏପରିକି ଦଶରଥଙ୍କ ପୁତ୍ରବଧୂ ତଥା ରାମଙ୍କ ପ୍ରାଣପ୍ରିୟା ପତ୍ନୀ ସର୍ବଗୁଣ ସମ୍ପନ୍ନା ସର୍ବଶ୍ରେଷ୍ଠା ସ୍ତ୍ରୀ ସୀତା ମଧ୍ୟ ରାମଙ୍କ ପଛେ ପଛେ ବନକୁ ଗଲେ, ଯେମିତି ଚନ୍ଦ୍ର ପଛରେ ରୋହିଣୀ ରହିଥାନ୍ତି। ଦେବତାଙ୍କ ପତ୍ନୀ ସବୁବେଳେ ସେମାନଙ୍କ ସହ ରହନ୍ତି। ଚନ୍ଦ୍ର ଚନ୍ଦ୍ରମାରେ ରୋହିଣୀ ଏକ ବିଶିଷ୍ଟ ତାରା ଅଟେ। ଯେତେବେଳେ ସୂର୍ଯ୍ୟରେ ଅତ୍ୟଧିକ ଉତ୍ତାପ ଥାଏ, ପତ୍ନୀଙ୍କ ବିନା ଏମାନଙ୍କ ଚମକ ଶୂନ୍ୟ ଥାଏ। ଏହିଭଳି ରାମଙ୍କ ପତ୍ନୀ ହେଉଛନ୍ତି ସୀତା। ଯଦିଓ ଲକ୍ଷ୍ମଣ ଓ ସୀତାଙ୍କୁ ବନବାସ ପାଇଁ ନିର୍ଦ୍ଦେଶ ଦିଆଯାଇନଥିଲା, ତଥାପି ସେମାନେ ରାମଙ୍କ ସହ ଏକତ୍ୱର ଅବଧାରଣାରେ ରାମଙ୍କର ଅନୁସରଣ କଲେ। ଶ୍ଲୋକ ସଂଖ୍ୟା 28 ଖ। ପୁରା ଏନୁର୍ଗତୋ ଦୂରಂ ପିତ୍ରା ଦଶରଥେନ ଚ। ଶ୍ଲୋକ ସଂଖ୍ୟା 29। ଶୃଙ୍ଗିବେରପୁରେ ସୁତಂ ଗଙ୍ଗା କୋଳେ ବିସର୍ଜୟେତ୍ ଗୁହାମାସାଦ୍ୟ ଧର୍ମାତ୍ମା ନିଷାଧାଧିପତିଂ ପ୍ରିୟମ୍। ଶ୍ଲୋକ ସଂଖ୍ୟା 30 କ। ଗୁହେନ ସହିତ ରାମୋ ଲକ୍ଷ୍ମଣେନ ଚ ସୀତାୟା। ଏହି ତିନୋଟି ଶ୍ଲୋକର ଶବ୍ଦାର୍ଥ ହେଉଛି ଅନୁଗତଃ ଅର୍ଥାତ୍ ପଛରେ ପଛରେ ଯାତ୍ରା କରିବା ବା ଅନୁସରଣ କରିବା, ପୌରେହେ ଅର୍ଥାତ୍ ନାଗରିକମାନଙ୍କ ଦ୍ୱାରା, ପୌରମାନେ ନାଗରିକ, ତ ନଗରରେ ରହୁଥିବା ନଗରବାସୀମାନେ ରାମଙ୍କ ପଛରେ ପଛରେ ଅନୁସରଣ କଲେ। ପିତୃ ଦଶରଥେନ ଚ ଅର୍ଥାତ୍ ପିତା ଦଶରଥ ମଧ୍ୟ ସେମାନଙ୍କ ପଛେ ପଛେ ଗଲେ। ଦୂରମ ଅର୍ଥାତ୍ ବହୁତ ଦୂର ପର୍ଯ୍ୟନ୍ତ। ଧର୍ମାତ୍ମା ରାମଃ ଅର୍ଥାତ୍ ଧର୍ମକୁ ଆତ୍ମାରେ ସ୍ଥାନ ଦେଇଥିବା ଗୁଣୀ ବ୍ୟକ୍ତି ରାମ ଆସାଦ୍ୟ ଅର୍ଥାତ୍ ପହଞ୍ଚିଲେ। ନିଷାଦାଧିପତିମ୍, ନିଷାଦ ମାନେ ହେଉଛନ୍ତି ଆଦିବାସୀ, ଅର୍ଥାତ୍ ଆଦିବାସୀ ସମୂହର ଅଧିକାରୀ ବା ମୁଖିଆ ଗୁହାମ୍ ଅର୍ଥାତ୍ ଗୁହାଙ୍କ ନିକଟରେ, ପ୍ରିୟମ୍ ଯେ ତାହାଙ୍କୁ ପସନ୍ଦ ଆସିଲେ। ଗଙ୍ଗା କୂଳେ ଅର୍ଥାତ୍ ଗଙ୍ଗା ନଦୀର କୂଳରେ ବା ତଟରେ, ଶୃଙ୍ଗିବେରପୁରେ ଶୃଙ୍ଗିବେରପୁର ନାମକ ସ୍ଥାନରେ, ଗୁହେଣ ଲକ୍ଷ୍ମଣେନ ସୀତୟାଚ ସହିତ, ଗୁହା ନିକଟରେ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ, ବ୍ୟାସର୍ଜାୟତ୍ ଛାଡ଼ିଦେଲେ, ସୁଉତ୍ତମ ଅର୍ଥାତ୍ ସାରଥୀ। ଏ ତିନୋଟି ଶ୍ଲୋକର ଶ୍ଲୋକାର୍ଥ ହେଉଛି, ଯେତେବେଳେ ସେମାନେ ବନବାସରେ ଯିବା ପାଇଁ ବାହାରିଲେ, ସେତେବେଳେ ଅଯୋଧ୍ୟାର ନାଗରିକ ଏବଂ ସେମାନଙ୍କର ପିତା ଦଶରଥ ଅନେକ ଦୂର ପର୍ଯ୍ୟନ୍ତ ଧର୍ମାତ୍ମା ରାମଙ୍କ ଅନୁସରଣ କରିଲେ। ପରେ ରାମ ଶୃଙ୍ଗବେରପୁର ନାମକ ଗୋଟିଏ ସ୍ଥାନରେ ଗଙ୍ଗା ନଦୀ ତଟରେ ଗୁହା ନାମକ ଆଦିବାସୀ ମୁଖିଆଙ୍କ ପାଖରେ ପହଞ୍ଚିଲେ, ଯିଏ ରାମଙ୍କୁ ବହୁତ ପସନ୍ଦ କରୁଥିଲେ। ଗୁହା ନିକଟରେ ଲକ୍ଷ୍ମଣ ଓ ସୀତାଙ୍କ ସହ ପହଞ୍ଚିବା ପରେ ସେମାନେ ସାରଥୀଙ୍କୁ ଫେରାଇ ଦେଇଥିଲେ। ଆପଣ ଶୁଣୁଛନ୍ତି ଶ୍ରୀମଦ୍ ବାଲ୍ମୀକି ରାମାୟଣର ଓଡ଼ିଆ ଅନୁବାଦ। ଯଦି ଆପଣଙ୍କୁ ଏହି ଉପସ୍ଥାପନା ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ।